Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ପ୍ରାୟ ଜଣ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ ଯେ ଭାଇ, ଆପଣଙ୍କ ଇନଷ୍ଟାଗ୍ରାମର ଯେଉଁ ବାୟୋ ତଳେ ଆପଣ ଯେମିତି ଲିଙ୍କ୍ ସବୁ ଦେଇଛନ୍ତି, ମାନେ ୟୁଟ୍ୟୁବ୍ ଲିଙ୍କ୍, ଫେସବୁକ୍ ଲିଙ୍କ୍, ଏଗୁଡ଼ା ସବୁ କେମିତି ଦେଉଛନ୍ତି? ତ ପ୍ଲିଜ୍ ତାକୁ ନେଇକି ଭିଡ଼ିଓ ବନାନ୍ତୁ। ତା ସହିତ କେତେ ଜଣ ୟୁଟ୍ୟୁବର ମଧ୍ୟ ମୋତେ ମେସେଜ୍ କରିଛନ୍ତି, ଭାଇ, ୟୁଟ୍ୟୁବ୍ ଲିଙ୍କ୍କୁ କେମିତି ଇନଷ୍ଟାଗ୍ରାମରେ ଦେବା? ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ବଟ୍ ଆମେ ଇନଷ୍ଟାଗ୍ରାମରେ ଦେଇପାରୁନୁ, କେମିତି ଦେବା? ତ ସେଥିପାଇଁ ଆଜି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଜି ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଇନଷ୍ଟାଗ୍ରାମରେ କେମିତି ଅଦର ସୋସିଆଲ ମିଡ଼ିଆକୁ ଲିଙ୍କ୍ କରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଦେଖୁଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି YouTube related helpful content and Instagram related helpful content ଆପଣମାନେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଆପଣ ଧ୍ୟାନ ସହିତ ଦେଖନ୍ତୁ, ଜମା ବି ସ୍କିପ୍ କରିବେ। ତ ପ୍ରଥମେ ଯିବା ଇନଷ୍ଟାଗ୍ରାମକୁ। ତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଫଲୋ କରିନିଅନ୍ତୁ। 94K ହେଇଯାଇଛି, ଜଲ୍ଦି ଜଲ୍ଦି 100K କଲେ ପୁଣି ଥରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା, ଆପଣମାନଙ୍କ ସହିତ କରିବି। ସେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦେବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି। ଏଇଠି ମୋର କ'ଣ ପ୍ରୋଫାଇଲ୍ ଆଇକନ୍ ଅଛି, ମିଷ୍ଟର ଦିଲୀପ କୁମାର ନାଥ ଅଛି, ପବ୍ଲିକ୍ ଫିଗର ଅଛି। ଦେନ୍ ଏଇ ଯେଉଁ ପବ୍ଲିକ୍ ଫିଗର, ଏଇଟା କେମିତି ଶୋ କଲା, ଏଗୁଡ଼ା ସବୁ ଯଦି ଜାଣିବା ପାଇଁ ଚାହାନ୍ତି କମେଣ୍ଟ କରନ୍ତୁ, ତାକୁ ନେଇ ମୋତେ ଭିଡ଼ିଓ ବନେଇଦେବି, ଠିକ୍ ଅଛି। ଏଠି ଯେଉଁ ମୁଁ ଲେଖିଛି, ଏଇଟା ମୋର ବାୟୋଟା ହେଲା, ମୋ ବିଷୟରେ ପୁରା ଡିଟେଲ୍ସ ଏଠି ଲେଖିଛି। ଇମ୍ପୋର୍ଟାଣ୍ଟ, ଫଲୋ କଲେ ରିପ୍ଲାଏ ଆଶା କରିବେ। କେତେ ଜଣ ବଡ଼ ୟୁଜର୍ ଅଛନ୍ତି ଯେଉଁମାନଙ୍କର 2 ଲକ୍ଷ, 5 ଲକ୍ଷ ଏଇଭଳି ଭାବରେ ମାନେ ଫଲୋଅର୍ସ ଅଛି। ତ 7 ଲକ୍ଷ, 8 ଲକ୍ଷ ବି ଫଲୋଅର୍ସ ଥିବା ୟୁଜର୍ ମାନେ ମୋତେ ମେସେଜ୍ କରିଛନ୍ତି। ସେମାନେ ଭାବୁଛନ୍ତି କି ସେମାନଙ୍କର ବେଶୀ ଫଲୋଅର୍ସ ଅଛି ଆଉ ସେମାନେ ମେସେଜ୍ ଦେଇଦେଲେ ମୁଁ ରିପ୍ଲାଏ ଦେଇଦେବି, but it's wrong. Rules by rules, ସମସ୍ତଙ୍କ ପାଇଁ ସମାନ। ଯିଏ ଫଲୋ କରିବ ତାକୁ ହିଁ ରିପ୍ଲାଏ ଦିଆହେବ। ଯିଏ ଫଲୋ କରିନଥିବ, ଡାଇରେକ୍ଟ ମେସେଜ୍ କରିବ, ତାକୁ ରିପ୍ଲାଏ ଦିଆହେବ ନାହିଁ, ଠିକ୍ ଅଛି। ତ ଏବେ କେତେ ଜଣ କହିବେ, ଭାଇ, ମୁଁ ଫଲୋ କରୁଛି, ବଟ୍ ମୋତେ ରିପ୍ଲାଏ ଦିଅନ୍ତୁ। ଦେଖ, ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଆପଣଙ୍କୁ ଦେଲା ବେଳକୁ ବି ଟିକେ ଲେଟ୍ ହେଇପାରେ, ବଟ୍ ରିପ୍ଲାଏ ମିଳିବ, don't worry. ତ ଏଇଠି ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି, ଆକୁ ସିମ୍ପଲି ଟଚ୍ କରିବେ। ଟଚ୍ କଲା ପରେ ତଳକୁ ତଳକୁ ଯିବେ। ଏଠି ବାୟୋ ଲେଖା ହେଇଛି, ଦେଖନ୍ତୁ, ବାୟୋ ଲେଖା ହେଇଛି। ଏଇଟା ମୋର ବାୟୋଟା ହେଲା। ବେକ୍ କଲି, ତଳେ ଲେଖା ହେଇଛି, ଏଇଠି ଦେଖନ୍ତୁ, ଗୋଟେ ମିନିଟ୍, ଏଠି ଚ୍ୟାନେଲ୍ସ ଲେଖା ହେଇଛି, ଦେଖନ୍ତୁ ଚ୍ୟାନେଲ୍ସ। ସିମ୍ପଲି ଚ୍ୟାନେଲ୍ ଉପରେ ଟଚ୍ କଲି। ଦୁଇଟା ଏଇଠି ମୋର ଚ୍ୟାନେଲ୍ ଅଛି। ଗୋଟେ ହେଉଛି YS Dilip free promotion, ଯେଉଁଟାରେ କି ପ୍ରମୋସନ୍ ହେବ। ଆଉ ଗୋଟେ ହେଉଛି ବ୍ରଡ଼କାଷ୍ଟ ଚ୍ୟାନେଲ୍ଟା, ଯେଉଁଟାକି 1.1K members ଅଛନ୍ତି। ଓକେ, ଏଇଠି ତା ତଳେ ଯେଉଁ ଆଡ଼୍ ଲିଙ୍କ୍ ଲେଖା ହେଇଛି, ଦେଖନ୍ତୁ, ଆଡ଼୍ ଲିଙ୍କ୍। ଓକେ, ଆକୁ ଟଚ୍ କରିବେ। ଆକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ, ଆଡ଼୍ ଫେସବୁକ୍ ପ୍ରୋଫାଇଲ୍ ଦେଇଛି। ଆକୁ ଯଦି ଟଚ୍ କରିବି ମୁଁ, ଆଡ଼୍ ପ୍ରୋଫାଇଲ୍ ଲିଙ୍କ୍ ଟଚ୍ କଲି, ଡାଇରେକ୍ଟ ପ୍ରୋଫାଇଲ୍ ଲିଙ୍କ୍ ହେଇଯିବ ଅଟୋମେଟିକାଲି। ହେଇଗଲା ଫେସବୁକ୍ଟା। ଯେହେତୁ ମୋର ଫେସବୁକ୍ ଆ ସହିତ କନେକ୍ଟେଡ଼ ଅଛି, କାହିଁକିନା ମୁଁ ଇନଷ୍ଟାରେ ଯେଉଁଟା ବି ଷ୍ଟୋରି ଦେବି, ଫେସବୁକ୍ରେ ଅଟୋମେଟିକ୍ କନେକ୍ଟେଡ଼ ହେଇଯିବ। ଯଦି ଆପଣ ଜାଣିନାହାନ୍ତି ଯେ ଫେସବୁକ୍କୁ କେମିତି ଇନଷ୍ଟାଗ୍ରାମରେ କନେକ୍ଟ କରିବେ, ଯଦି ଜାଣିନାହାନ୍ତି, ତାହେଲେ ମୋର ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯାଇକି ଦେଖିନେବେ। ଏ ଚ୍ୟାନେଲରେ ହିଁ ଭିଡ଼ିଓ ଅଛି, ୟୁଟ୍ୟୁବ୍ ଷ୍ଟାର ଦିଲୀପରେ। ତାପରେ ଆଡ଼୍ ଏକ୍ସଟର୍ନାଲ୍ ଲିଙ୍କ୍ ଦେଇଛି, ଟଚ୍ କରିବେ ସିମ୍ପଲି। URL ଦେଲା। URL ମାନେ ସିମ୍ପଲି ୟୁଟ୍ୟୁବକୁ ଯିବା। ଏଇଟା ହେଲା YS Dilip channel. Three dot ଉପରେ ଟଚ୍ କରିବି, ସେୟାର ଉପରେ ଟଚ୍ କରିବି, କପି ଲିଙ୍କ୍। କପି ହେଇଗଲା। ଆସିଲି, URL ଉପରେ ପେଷ୍ଟ। ଏଇଠି ଟାଇଟଲ୍ ଦେବା My Main Tech Channel, My Main Tech Channel. Okay, done. ଗୋଟେ ହେଇଗଲା। ଆଡ଼୍ ଏକ୍ସଟର୍ନାଲ୍ ଲିଙ୍କ୍ ଆଉ ଗୋଟେ ଦେବା, ମାଇ ବ୍ଲଗ୍ ଚ୍ୟାନେଲ୍। ଏଇଠି ସରି, ଟାଇଟଲ୍ ଦେବା ମାଇ ବ୍ଲଗ୍ ଚ୍ୟାନେଲ୍। ଦେଲି। ଏଇଠି ଆସିଲି, ସିମ୍ପଲି ମୋର ବ୍ଲଗ୍ ଚ୍ୟାନେଲ୍କୁ ଯିବା। ବ୍ଲଗ୍ ଚ୍ୟାନେଲ୍ ଆସିଲା, ଥ୍ରୀ ଡଟ୍ ଉପରେ ଟଚ୍ କଲି, ସେୟାର, କପି ଲିଙ୍କ୍ ହଟେଇଦେଲି, URL paste, Don. ବୁଝିପାରିଲେ? ପୁଣି ଯିବା, ମନେକର ଆଉ କୌଣସି ଅଦର ସୋସିଆଲ ମିଡ଼ିଆ ଯିବା। ମନେକର ଯିବା ଫେସବୁକ୍ ଯିବା। ଆସିଲି, ଟଚ୍ କଲି ପ୍ରୋଫାଇଲ୍କୁ। ଏଇଠି ଥ୍ରୀ ଡଟ୍ ଅଛି, ଟଚ୍ କଲି। ଏଠି your profile link copy ହେଇଗଲା। ବ୍ୟାକ୍, ଏଠି ପେଷ୍ଟ, ଏଠି ଲେଖିଦେବି ମାଇ ଫେସବୁକ୍। ଅଲରେଡ଼ି ଲିଙ୍କ୍ ହେଇଯାଇଛି, ବଟ୍ ପୁଣି ଲେଖିଦେଲି ଆଉଥରେ, ହେଲା, ଫେସବୁକ୍ ହେଇଗଲା। ତାପରେ ମନେକର ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଦେବି, ଜଏନ୍ ମାଇ Telegram channel. ତ ଟେଲିଗ୍ରାମ ଚ୍ୟାନେଲକୁ ଗଲି, ଏଠି ଟଚ୍ କଲି, ୱାଇ ସ୍ଲିପ୍କୁ ଆସିଲି, ୱାଇ ସ୍ଲିପ୍କୁ ଟଚ୍ କଲି, ଏଠି ଟଚ୍ କଲି, କପି ଲିଙ୍କ ଲେଖା ଅଛି, କପି ଲିଙ୍କ ହଟାଇଦେଲି, ଏଠି URL paste, Don. ବାସ୍, ଟେଲିଗ୍ରାମ ବି ଆଡ଼୍ ହେଇଗଲା। ପାଞ୍ଚଟା ଦେଖନ୍ତୁ, 1, 2, 3, 4, 5, ଓନ୍ଲି ପାଞ୍ଚଟା ହିଁ ଆପଣମାନେ ଆଡ଼୍ କରିପାରିବେ, ଠିକ୍ ଅଛି। ତା ସହିତ ଅଦର ଆଉ କିଛି ବି ଆଡ଼୍ କରିପାରିବେ ନାହିଁ, ବୁଝିପାରିଲେ? ତ ଏବେ ବ୍ୟାକ୍ କରିବା, ବ୍ୟାକ୍ କରିବା, ରିଫ୍ରେଶ୍ କରିଦେଲି। ଓକେ, ଏଠି ଦେଖନ୍ତୁ, ମୁଁ ଯେଉଁ ଲେଖିଥିଲି ବିଗ୍ ଡ୍ରିମର ୟୁଟ୍ୟୁବ୍ ଲେଖିକି ଯେଉଁ ହାତ ଚିହ୍ନଟା ଦେଇଛି, ତା ତଳେ ଦେଖନ୍ତୁ Facebook profile and for more links ଲେଖା ହେଇଛି। ଯିଏ ବି ତାକୁ ଟଚ୍ କରିବ, ତାକୁ ଏମିତି ଶୋ କରିବ, ହେଲା। ଏମିତି ସବୁ ତାକୁ ଶୋ କଲେ ତ ସେ ଯଦି ମନେକର ଫେସବୁକ୍ ଟଚ୍ କଲା, ଡାଇରେକ୍ଟ ମୋ ଫେସବୁକ୍ ଭିଜିଟ୍ କରିପାରିବ। ସେ ମନେକର ଯଦି ୟୁଟ୍ୟୁବକୁ ଟଚ୍ କଲା, ଡାଇରେକ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବ। ଦେଖ, କନଫର୍ମ, ଦେଖ ଆସିଗଲା, ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇ ଆସିଲା, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଦର ସୋସିଆଲ ମିଡ଼ିଆକୁ ମଧ୍ୟ ଲିଙ୍କ କରିପାରିବେ, ଯାହା ଥ୍ରୁରୁ ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଫଲୋଅର୍ସ ଥିବ ଆଉ ଯଦି ଆପଣଙ୍କୁ ସେତିକି ଭଲ ପାଉଥିବେ ଆପଣଙ୍କ ଫଲୋଅର୍ସ ମାନେ, ତ ଆପଣ ଯଦି କହିବେ ମୋର ବାୟୋରେ ୟୁଟ୍ୟୁବ୍ର ଲିଙ୍କ୍ ଅଛି, ଯାଇକି ଟଚ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଆପଣ ଯଦି ଷ୍ଟୋରି ଦେବେ, ଷ୍ଟୋରିରେ ମଧ୍ୟ ୟୁଟ୍ୟୁବ୍ର କୌଣସି ଭିଡ଼ିଓର ଲିଙ୍କ୍ ଦେଇଦେବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବେ, କହିବେ ଏଠି ଟଚ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଫଲୋଅର୍ସ ଥିବ ଆଉ ୟୁଟ୍ୟୁବକୁ ପ୍ରମୋଟ୍ କରିବା ପାଇଁ ଚାହୁଁଥିବେ ଇନଷ୍ଟାଗ୍ରାମ ଦ୍ୱାରା, ତାହେଲେ ଆପଣ ଏଇଭଳିଆ ମଧ୍ୟ ଟ୍ରିକ୍ ୟୁଜ୍ କରିପାରିବେ। ଷ୍ଟୋରି ଦେଇଦେବେ, ଷ୍ଟୋରି ଲିଙ୍କ୍ ଦେଇଦେବେ, ସେଠି ମଧ୍ୟ ଆପଣମାନେ ଯେତେ ଜଣ ବି, ଯିଏ ବି ଦେଖିଲା ଷ୍ଟୋରିକୁ, ସେ ଟଚ୍ କଲା, ସବସ୍କ୍ରାଇବ୍ କରିବ ଯାଇକି। ନହେଲେ ଅନଟ୍ୟାଲେଣ୍ଟେଡ଼ ଗାୟର ଗୋଟେ ଦିନରେ 1 ଲାଖ ସବସ୍କ୍ରାଇବର ହେଇନଥାନ୍ତା, ବୁଝିପାରିଲେ ନା? ତାର ଇନଷ୍ଟାଗ୍ରାମରେ 7 ଲକ୍ଷ ନା 8 ଲକ୍ଷ ଫଲୋଅର୍ସ ଅଛି, ତ ତା ଭିତରେ ଆକ୍ଟିଭ ମାନେ ପୁରା ଆକ୍ଟିଭ ଫଲୋଅର୍ସ ହେଉଛନ୍ତି ପାଖାପାଖି 2 ଲକ୍ଷ ନା 3 ଲକ୍ଷ ପୁରା ଆକ୍ଟିଭ ଫଲୋଅର୍ସ। ମାନେ ସେ ଯଦି ଗୋଟେ ଭିଡ଼ିଓଟେ ଛାଡ଼ିଦେବ, ମାନେ ସେଇ ଗୋଟେ 5 ମିନିଟ୍ ଯାଇନଥିବ, ଗୋଟେ 10,000 କି 15,000 ଏମିତି ଲାଇକ୍ ପଳେଇ ଆସିବ, ବୁଝିପାରୁଛ ନା? ତ ଏକ୍ଜାକ୍ଟ ଯେତେବେଳେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲା ନୂଆଟା, ତ ସେ ସେଇଠି କ'ଣ କଲା ନା ଷ୍ଟୋରି ଦେଇଦେଲା ୱିଥ୍ ଗୋଟେ ଭିଡ଼ିଓଟେ ବନେଇ କହିଦେଲା, ଆଉ ତାର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ, ଟେଲିଗ୍ରାମ କହୁଛି ସରି, ଇନଷ୍ଟାଗ୍ରାମର ଯେଉଁ ଚ୍ୟାନେଲ୍ ଅଛି ସେଇଠି ପୋଷ୍ଟ କରିଦେଲା ଯେ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ଯାଇ ସବସ୍କ୍ରାଇବ୍ କର। ତ ଯିଏ ବି ଦେଖିଲା, ହଁ ଭାଇର ନୂଆ ଚ୍ୟାନେଲ୍, ସବସ୍କ୍ରାଇବ୍ କର। ଏକ ବଟିଆ ସବସ୍କ୍ରାଇବ୍ ମାରିନେଲେ ଗୋଟେ ନା 2 ଦିନ, ଦିନେ ନା 2 ଦିନ ଭିତରେ ବୋଧେ 1 ଲାଖ ସବସ୍କ୍ରାଇବର ହେଇଯାଇଛି, ବୁଝିପାରିଲେ? ତ ଯଦି ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଫଲୋଅର୍ସ ଥିବ, ତାହେଲେ ପୁରା ଇଜିଲି ୟୁଟ୍ୟୁବରେ ମଧ୍ୟ ଗ୍ରୋ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବରେ ଗ୍ରୋ ହେବା ପାଇଁ ବହୁତ ଇଜି ଯଦି ଫେସ୍ ଭ୍ୟାଲ୍ୟୁ ଅଛି, ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନଥିବେ, ତାହେଲେ ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶା ସବୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ବାସ୍, ଭିଡ଼ିଓ କେଟ୍ ଆପଣ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.